ତୁ କ'ଣ ଭାବିଥିଲୁ ଏ କାହାଣୀର ଭିଲେନ୍ ତୁ? ଏ କାହାଣୀ ହେଉଛି ମୋର, ଏ କାହାଣୀର ହିରୋ ବି ମୁଁ ଆଉ ଭିଲେନ୍ ବି ମୁଁ। ସବୁ କାମରୁ ଏଇ କାମ, ଏଇ ଫିଲ୍ମରେ ମୁଁ ଯେତିକି ପରିଶ୍ରମ କରିଛି, ବୋଧେ ସବୁଠୁ ଅଧିକା ପରିଶ୍ରମ କଲା ଭଳିଆ ମୋତେ ଲାଗୁଛି। କାହିଁକିନା ଏଇ ଯେଉଁ ଟିମ୍ଟା ବହୁତ ମାନେ ଏନର୍ଜେଟିକ୍ ଥିଲେ, ବହୁତ ସପୋର୍ଟିଭ୍ ଥିଲେ, ପୁରାପୁରି ମାନେ ଡିଫରେଣ୍ଟ ଥିଲା। ଏଇ କାହାଣୀ ହିଁ ଡିଫରେଣ୍ଟ ଥିଲା, ଏଇ ଟିମ୍ ହିଁ ଡିଫରେଣ୍ଟ ଥିଲା, ଏଇ କାମ କରିବାର ତରିକା ବି ଡିଫରେଣ୍ଟ ଥିଲା। ସ୍ପେଶାଲି ମୁଁ କହୁଛି ଏ କାହାଣୀଟା ହିଁ ଡିଫରେଣ୍ଟ ପୁରା। ସ୍ପେଶାଲି ଆମର ଏଇ ଯେଉଁ ଗନ୍ ସବୁ ୟୁଜ୍ ହେଇଛି ଫିଲ୍ମରେ, ସବୁ ମୁମ୍ବାଇରୁ ସେ ସବୁ ଟିମ୍ ଆସିଥିଲେ। ଆନିମଲ ମୁଭିର ସବୁ କାମ ସେଇ ଟିମ୍ ଆସିଥିଲେ ପୁରାପୁରି। ତ ଯୋଉଟା ମୁଁ ଧରିଛି, ପାଖାପାଖି 20 କିଲୋ ଖଣ୍ଡେ ହବ ସେଇ ଗନ୍ଟା। ସେଇଟା ତ ଆପଣମାନେ କହିବେ। ସିନେମା ନାଁଟା ଯେହେତୁ ପୁରା ଭିଲେନ୍, ଗୋଟେ ରଫ୍ କ୍ୟାରେକ୍ଟରଟା ଏଇଥିରେ ଆମେ ପ୍ଲେ କରିଛି, ସେଥିପାଇଁ ଏଇଭଳିଆ ଲୁକ୍ଟା ମୁଁ ନେଇଛି। ଫିଲ୍ମରେ କୌଣସି ପ୍ରଥମ ଥର ମୁଁ ଏଭଳିଆ ଲୁକ୍ଟା ନେଇଛି, ଲମ୍ବା ଚୁଟି ଦାଢ଼ି କରିକି, ବିନା ମେକଅପ୍ରେ, କେବଳ ଖାଲି ଆଖିରେ କଜଳ ଲଗା ହେଇଛି ଆଉ ଚୁଟିରେ ତେଲ ଲଗା ହେଇକି ପୁରାପୁରି ଫିଲ୍ମଟା ସରା ହେଇଛି। ତ ଏ ଫିଲ୍ମର କାହାଣୀ ଗୋଟେ ଗ୍ୟାଙ୍ଗଷ୍ଟର କେମିତି ହେଇଛି, ଗୋଟେ ସାଧାରଣ ପିଲାଟେ, ପଲିଟିକାଲ ଆଉ ଗୋଟେ ଗ୍ୟାଙ୍ଗଷ୍ଟର ଗ୍ରୁପ, ତ ଏଇଭଳିଆ ସବୁ କେମିତି ସବୁ ସାମଞ୍ଜସ୍ୟ ଥାଏ, ଇଲେକ୍ସନ ଟାଇମ୍ ହଉ କି ଯାହା ବି ହଉ, ଏଇଭଳିଆ ଗୋଟେ କାହାଣୀଟା ଏଇଟା। ଗୋଟେ ନୂଆ ପ୍ରକାରର କାହାଣୀ, ଗୋଟେ ନୂଆ ପ୍ରକାରର ସିନେମା ଆମେ ଦର୍ଶକମାନଙ୍କ ପାଇଁ ଭେଟି ଦେବା ପାଇଁ ଯାଉଛୁ। ଗୋଟେ ଡିଫରେଣ୍ଟ ଷ୍ଟୋରିଟେ ପାଇବେ ଏଇ ଦଶହରାରେ ସମସ୍ତେ। ଫିଲ୍ମରେ ଫାଇଟ୍ 6ଟା କି 7ଟା ଖଣ୍ଡେ ଫାଇଟ୍ ଅଛି ଏଥିରେ। ହାଇଦ୍ରାବାଦର ଦେବରାଜ ମାଷ୍ଟର କରିଛନ୍ତି। ତ ଫାଇଟ୍ ଗୁଡ଼ାକ ପୁରାପୁରି ଡିଫରେଣ୍ଟ ହେଇଛି, ଗୋଟେ ନୂଆ ନୂଆ ଶୈଳୀରେ ଫାଇଟ୍ କରାହେଇଛି। ସବୁ ଫାଇଟ୍ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ହେଇଛି। ସ୍ପେଶାଲି ଆମର ଏଇ ଯେଉଁ ଗନ୍ ସବୁ ୟୁଜ୍ ହେଇଛି ଫିଲ୍ମରେ, ସବୁ ମୁମ୍ବାଇରୁ ସେ ସବୁ ଟିମ୍ ଆସିଥିଲେ। ଆନିମଲ ମୁଭିର ସବୁ କାମ ସେଇ ଟିମ୍ ଆସିଥିଲେ ପୁରାପୁରି। ତ ଯୋଉଟା ମୁଁ ଧରିଛି, ପାଖାପାଖି 20 କିଲୋ ଖଣ୍ଡେ ହବ ସେଇ ଗନ୍ଟା। ତ ତାକୁ ଚଲେଇବା ପାଇଁ ମଧ୍ୟ ଗୋଟେ ଦିନ ମୋତେ ସେମାନେ ଟ୍ରେନିଂ ଦେଇଥିଲେ, କେମିତି ତାକୁ ପ୍ରପରଲି ଧରା ହୁଏ, କେମିତି ତାକୁ ପ୍ରପରଲି ତାର ପୋଜିସନଟା କ'ଣ ହୁଏ। ତ ସେ ସବୁ ଜିନିଷ ଶିଖିଲା ପରେ ସେ ସବୁ ସୁଟ୍ ହେଇଥିଲା। ଆଉ ରହିଲା ଗୀତ, ଆମର ଫିଲ୍ମର ଗୀତ ତ ଅଲରେଡ଼ି 2ଟା ଅଲରେଡ଼ି ଗୀତ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଲାଣି। ଆଗକୁ ଟିଜର ଆସିବ। ଟିଜରଟା ମଧ୍ୟ ଯେମିତି ଗ୍ଲିମ୍ସକୁ ଆପଣମାନେ ଭଲ ପାଇବା ଦେଇଥିଲେ, ଟିଜରଟାକୁ ମଧ୍ୟ ସେଭଳିଆ ଭଲ ପାଇବା ଦେବେ। ଅକ୍ଟୋବର 9 ତାରିଖ ଆମ ଫିଲ୍ମ ଦଶହରା ମାର୍କେଟରେ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ରେଡ଼ି ହେଇଗଲାଣି। ଆପଣମାନେ ନିଶ୍ଚିନ୍ତ ଭାବରେ ଫିଲ୍ମ ମୋର ଖାଲି ନୁହଁ, ଦଶହରାରେ ଯେତିକି ଓଡ଼ିଆ ଫିଲ୍ମ ଆସୁଛି, ସବୁ ଫିଲ୍ମକୁ ଦେଖନ୍ତୁ ଆଉ ପୁରାପୁରି ଦଶହରା ଏନ୍ଜୟ କରନ୍ତୁ।
ପଲିଟିକାଲ ଅନୁଭବଙ୍କର କର୍ମ ଫିଲ୍ମ ମଧ୍ୟ ଆସୁଛି, ତ ଟକରା ଟକରି ହବ କି?
ନାଇଁ, କେହି କାହାକୁ ଟକରା ଟକରି କରନ୍ତିନି। ସମସ୍ତେ ଚାହିଁଛନ୍ତି ଭଲ ଫିଲ୍ମ ଦେବା ପାଇଁ, କାହିଁକି ନା ଓଡ଼ିଆ ଦର୍ଶକ ମାନେ ଧୀରେ ଧୀରେ କିଛି ଦିନ, କିଛି ବର୍ଷ ହବ ଟିକେ ଫିଲ୍ମ ପ୍ରତି ଟିକେ ସିନେମା ହଲକୁ ଆସିବା କମ୍ କରିଦେଇଥିଲେ। ତ ସେଇଥିପାଇଁ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଯେ ଆମେ ଭଲ ଫିଲ୍ମ କରିବୁ, ପୁଣି ଥରେ ଆମ ଦର୍ଶକମାନଙ୍କୁ ହଲକୁ ଟାଣିକି ଆଣିବା ପାଇଁ। ତ ସମସ୍ତେ ଚେଷ୍ଟା କରିଛନ୍ତି ଭଲ ଫିଲ୍ମ କରିବାକୁ। ସବୁ ଓଡ଼ିଶାବାସୀଙ୍କୁ ମୁଁ ଏହା କହିବି ଯେ ସମସ୍ତେ ସିନେମାକୁ ଏନ୍ଜୟ କରନ୍ତୁ ହଲରେ ଆସିକି। ହଁ, କୁହନ୍ତୁ।
ଭାଇ, ଆପଣଙ୍କ ଗ୍ଲିମ୍ସ ଦେଖିଲା ପରେ ସେ ଯୋଉ ଗାଡି ୟୁଜ ଆପଣ କରିଛନ୍ତି, ଆପଣଙ୍କ ଲୁକ୍ ଏବଂ ବ୍ୟାକଗ୍ରାଉଣ୍ଡ ଦେଖିଲା ପରେ କୋଉଠି ନା କୋଉଠି ଲାଗୁଛି କେଜିଏଫ ସହିତ ରିଲେଟ୍ କରୁଛି କିଛିଟା ଜିନିଷ।
କୌଣସି ପ୍ରକାରର ସାମଞ୍ଜସ୍ୟ ସେଇ ଫିଲ୍ମ ପ୍ରତି ନାହିଁ ଆମ ଫିଲ୍ମର। ପୁରାପୁରି ଆପଣଙ୍କୁ କ୍ଲିୟର କରୁଛି। ଯେତେବେଳେ ସିନେମା ରିଲିଜ ହେବ, ସେତେବେଳେ ମଧ୍ୟ ଆପଣ ଦେଖିକି ସେତେବେଳେ ବି କହିପାରିବେ ଯେ ହଁ, କିଛି ସାମଞ୍ଜସ୍ୟ ନାହିଁ କେଜିଏଫ୍ ସାଙ୍ଗରେ ଆମ ଫିଲ୍ମର। ଖାଲି ଲୋକମାନେ ଏଇଥିପାଇଁ କହିଥାଇ ପାରନ୍ତି ମୁଁ ଲମ୍ବା ଚୁଟି ଆଉ ଦାଢ଼ି ଛାଡ଼ି ଦେଇଛି କହିକି। ଯେହେତୁ ଗୋଟେ ରଫ୍ ଲୁକ୍ ଦେବାର ଥିଲା, ତ ମୁଁ ରାଣ୍ଡମଲି ଛାଡ଼ି ଦେଇଥିଲି। ଆଉ ବାକି ସେଇଭଳିଆ କିଛି ନାହିଁ। ଆଉ ବାକି ଯାହା ବି ଆମ ସିନେମା ସିନ୍ ସବୁ ଡିମାଣ୍ଡ କରିଛି, ସେଇ ହିସାବରେ ଆମେ ସୁଟ୍ କରିଛୁ। ଆଉ ଯାହା ବି ଷ୍ଟୋରି ଅଛି, ସେଇ ହିସାବରେ ଆମେ କୌଣସି ଜିନିଷରେ ଆମେ କମ୍ପ୍ରମାଇଜ କରୁନୁ, ନା ଗୀତରେ, ନା ଷ୍ଟୋରିରେ, ନା ଫାଇଟ୍ରେ। ସବୁ ଜିନିଷ ଆମେ ପ୍ରପର କରିଛୁ, ଯୋଉଟା ଓଡ଼ିଆ ଦର୍ଶକମାନଙ୍କ ପାଇଁ ଗୋଟେ ନୂଆ ହବ ଆଉ ଗୋଟେ ଡିଫରେଣ୍ଟ ହବ। ଏଇ ଦଶହରାରେ ଡେଫିନେଟଲି ଏଇ ଫିଲ୍ମକୁ ଏନ୍ଜୟ କରିବେ।
ପଲିଟିକାଲ ଆଉ ଗ୍ୟାଙ୍ଗଷ୍ଟର ଭିତରେ ଏଇ ସିନେମାଟା ହେଇଛି, କାହିଁକି ଚିନ୍ତା ଆସିଲା ଯେ ଗୋଟେ ପଲିଟିକାଲ ଆଉ ଗ୍ୟାଙ୍ଗଷ୍ଟର ଭିତରେ ଏଇ ସିନେମା?
ନାଇଁ, ପ୍ରଥମ କଥା ଆମର ଯିଏ ଷ୍ଟୋରି ରାଇଟର ଅଛନ୍ତି ଦେବୀ ସାର୍, ଦେବୀଦତ୍ତ ମହାନ୍ତି ସାର୍, ସିଏ ଏଇ ଫିଲ୍ମର ଷ୍ଟୋରିଟାକୁ ପ୍ରଥମେ ଆରମ୍ଭ କରିଥିଲେ। ତାପରେ ଆମେ ଏଇ ଷ୍ଟୋରିଟାକୁ ଧୀରେ ଧୀରେ ସମସ୍ତେ ମିଶିକି, ଆମର ଟିମ୍ ଟୋଟାଲ କ୍ରିଉ ମେମ୍ବର ବସିକି ଡେଭଲପ୍ କରିଥିଲୁ। ତ ଷ୍ଟୋରିଟା ଏତେ ସୁନ୍ଦର ହେଇଗଲା, ଆମେ ୟାର ମେକିଂଟା ମଧ୍ୟ କୌଣସି ପ୍ରକାରର କମ୍ପ୍ରମାଇଜ କରିକିରି କରିବା ପାଇଁ ଚାହିଁଲୁ ନାହିଁ। ତ ଯଦି ଷ୍ଟୋରି ଏତେ ଭଲ ହେଇଛି, ସେଇଭଳିଆ ଗୋଟେ ହ୍ୟୁଜ୍ ମେକିଂ ହଉ, ଲୋକମାନେ ଗୋଟେ ସିନେମା, ଗୋଟେ ଓଡ଼ିଆ ସିନେମା ମଧ୍ୟ ଏଇଭଳିଆ ହେଇପାରୁଛି କହିକି ଲୋକମାନେ ଦେଖନ୍ତୁ, ହଲ୍କୁ ପୁଣି ଥରେ ଆସନ୍ତୁ, ଜାଣିବେ ଯେ ଫିଲ୍ମର କ୍ୱାଲିଟି ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ଧୀରେ ଧୀରେ ବହୁତ ଆଗକୁ ହେଇଗଲାଣି। ତ ଡେଫିନେଟଲି ଭଲ ଏଇ ଫିଲ୍ମଟା ତ ଡେଫିନେଟଲି ମୁଁ ଯେତିକି କାମ କରିଛି, ମୁଁ ଯେତିକି ଡବିଂ ଟାଇମ୍ରେ ମୁଁ ଦେଖୁଥିଲି, ତ ପୁରାପୁରି ଡିଫରେଣ୍ଟ ହେଇଛି, ପୁରା ଅଲଗା ଲେଭେଲରେ ହିଁ ହେଇଛି ଏ ଫିଲ୍ମଟା।
ଭାଇ, ଆମେ ଯେମିତି ଜାଣିଛୁ, ଅର୍ଧେନ୍ଦୁଙ୍କ ଫିଲ୍ମ ମାନେ ପୁରା ହାଇ ବଜେଟ୍ ଫିଲ୍ମ, ସେ ଆଲବମ୍ ହଉ କିମ୍ବା ଫିଲ୍ମ। ଏଇ ଫିଲ୍ମରେ ଆମେ ସବୁ 4-5 କୋଟି କଣ ଖର୍ଚ୍ଚ ହେଇଛି, ତ କଣ କହିବେ ସେ ଉପରେ?
ଆଲବମ୍ ତ ମୁଁ କରିନି କେବେ, କିନ୍ତୁ ଫିଲ୍ମର ଯେତିକି ବି ମୁଁ ଯେତିକି ଫିଲ୍ମଟା ଅଳ୍ପ ସିନେମା କଲେ ମଧ୍ୟ ମୁଁ ଯେତିକି ବି କରିଛି, ବହୁତ ଭାବିଚିନ୍ତି ଫିଲ୍ମ କରେ। ଗୀତ ହଉ ବା ଷ୍ଟୋରି ହଉ, ଦିଟାଙ୍କୁ ପ୍ରପରଲି ଦେଖେ, ତାପରେ ଯାଇକି କରେ। ତ ସବୁ ଜିନିଷ ଆମର ଭଲ ହେଲା, ସମସ୍ତେ ଷ୍ଟୋରିକୁ ନେଇକି ଏନକରେଜ କଲେ। ତାପରେ ଯେତିକି ଆମର ଟେକ୍ନିସିଆନ୍ସ ଥିଲେ, ସେମାନଙ୍କ ସାଙ୍ଗରେ ଗୋଟେ ମିଟିଂ ହେଲା, କେମିତି ହବ, କ'ଣ ହବ, ସବୁ ଜିନିଷ ହେଲା, ତାପରେ ଯାଇକି ଆମେ ଫ୍ଲୋରକୁ ଓହ୍ଲେଇଥିଲୁ।
ତ ଆଉ ଗୋଟେ କଥା ପଚାରିବି ଯେ ଅର୍ଧେନ୍ଦୁଙ୍କର ଉଦିତ ନାରାୟଣଙ୍କ ସହିତ କି ସମ୍ପର୍କ? କାରଣ ତାଙ୍କର ଯାହା ବି ଗୀତ ଆସୁଛି, ତାଙ୍କର ଫାଷ୍ଟ ଚଏସ୍ ରହୁଛି ଉଦିତ ନାରାୟଣ।
ସେମିତି ନାହିଁ। ପ୍ରଥମରେ ବହୁତ ବର୍ଷ ତଳେ ଗୋଟେ ଗୀତ ମୁଁ କରିଥିଲି। ମୋର ଯେତେବେଳେ ଟପରି ଫିଲ୍ମ ଆସିଥିଲା, ସେତେବେଳେ ଉଦିତ ସାର୍ ଗୋଟେ ଗୀତ ଗାଇଥିଲେ, କିନ୍ତୁ ସେ ଗୀତଟା ବୋଧ ହୁଏ ପ୍ରପରଲି ରିଲିଜ ହେଇନଥିଲା। ତାପରେ ପ୍ରେମାନନ୍ଦ ସାର୍ଙ୍କର ନିର୍ଦ୍ଦେଶନାରେ ଗୋଟେ ହାଇ ତୋ ପ୍ରେମର ରଙ୍ଗୋଲି, ଯୋଉଟା ବ୍ଲାକମେଲ ଫିଲ୍ମରେ ହେଇଥିଲା, ସେଇଟା ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା, ଯୋଉଟା ବହୁତ ସାରା ଭଲ ପାଇବା ଦେଇଥିଲେ। ସେଇଥିପାଇଁ ପୁଣି ଆଉ ଗୋଟେ ଚେଷ୍ଟା କଲୁ ଯେ ଉଦିତ ସାର୍ଙ୍କୁ ନେଇକରି ଆମେ ପୁଣି ଥରେ ଗୋଟେ କି ଦିଟା ଗୀତ କରିବା। କିନ୍ତୁ ହଉ ହଉ ଚାରିଟା ଏକ ଗୀତ, ଏଇ ଫିଲ୍ମରେ ଟୋଟାଲ ପାଞ୍ଚଟା ଗୀତରୁ ଚାରିଟା ଗୀତ ଉଦିତ ସାର୍ ଗାଇ ଦେଇଛନ୍ତି। ତ ଉଦିତ ସାର୍ ଗାଇଲା ପରେ ମୁଁ ତ ନିଜକୁ ଭାବେ ଯେ ଯାହା ହଉ, ସାର୍ଙ୍କ ଭଏସରେ ମୋତେ ଆକ୍ଟ କରିବାର ସୁଯୋଗ ମିଳୁଛି। ଯେତେବେଳେ ରଙ୍ଗୋଲି ଗୀତ ହିଟ୍ ହେଇଥିଲା, ସେତେବେଳେ ପର୍ସନାଲି ମୁଁ ସାର୍ଙ୍କ ସହିତ ଦେଖା ହେଇକିରି ମୋର ଭିଡ଼ିଓ ଦେଖେଇଥିଲି। ସେତେବେଳେ ମୁଁ ପରଦେଶ ଚଢ଼େଇ ବେଳକୁ ଆଉ ଗୋଟେ ଗୀତ ଗାଇଥିଲି, ଟାଇଟେଲ ଟ୍ରାକ୍ଟା। ସେତେବେଳେ ବି ସାର୍ ମୋତେ ସବୁବେଳେ ମୋତେ କୁହନ୍ତି ଯେ ଯାହା ହଉ, ତମେ ଗୀତ ଗୁଡ଼ାକୁ ପ୍ରପରଲି ପ୍ରେଜେଣ୍ଟ କରୁଛ। ମୁଁ କହିଲି, ନାଇଁ ସାର୍, ଯାହା ବି ହଉ, ଆମର କୋରିଓଗ୍ରାଫର ଯେଉଁମାନେ ରହୁଛନ୍ତି, ସେମାନେ ପ୍ରପରଲି କୋରିଓଗ୍ରାଫି କରୁଛନ୍ତି କହିକି ଭଲ ଲାଗୁଛି। ତାପରେ ଆପଣଙ୍କର ଯେଉଁ ଭଏସଟା, ସେଇଟା ତ ଚାରଚାନ୍ଦ ଲଗେଇ ଦଉଛି ଗୀତରେ। ତ ସେଇ ହିସାବରେ ଆମେ ପୁଣି ଥରେ ଏଇ ଫିଲ୍ମରେ ସାର୍ଙ୍କ ସାଙ୍ଗରେ କାମ କରୁଛୁ। ଏବେ ରିସେଣ୍ଟଲି 1+1 ଗୀତଟା ରିଲିଜ୍ ହେଇଛି, ଯୋଉଟାକି ଅଲରେଡ଼ି ଟ୍ରେଣ୍ଡିଂରେ ଆସିଯାଇଛି। ସେଇଟା ବି ଉଦିତ ସାର୍ ସାଙ୍ଗରେ ଜ୍ୟୋତିର୍ମୟୀ ଗାଇଛନ୍ତି। ତା ପୂର୍ବରୁ ଛନକାରାଣୀ ଗୀତଟା ବି ଆସିଥିଲା, ତ ସେଇଥିରେ ବି ଅନନ୍ୟା ଶ୍ରୀତମ ନନ୍ଦ ଗାଇଛନ୍ତି ଉଦିତ ସାର୍ଙ୍କ ସାଙ୍ଗରେ। ତ ଦିଟା ଗୀତ ଅତି ସୁନ୍ଦର ହେଇଛି, ସମସ୍ତେ ଭଲ ପାଇବା ଦଉଛନ୍ତି। କିନ୍ତୁ ଏଇ ଫିଲ୍ମରେ ସ୍ପେଶାଲି ମୁଁ କହୁଛି, ଫାଇଟ୍ ମୁଁ ପ୍ରଥମ ଥର ପାଇଁ ଏତେ ସାରା ଫାଇଟ୍ ଏଇ ଗୋଟେ ଫିଲ୍ମରେ କରିଦେଇଛି। ତ ଗୀତଠୁ ଅଧିକା ମୋତେ ଆକ୍ସନରେ ଏଇ ଫିଲ୍ମ ପ୍ରତି ମୁଁ ଟିକେ ଅଧିକା ଆଶା ରଖିଛି। ତ ଡେଫିନେଟଲି ଲୋକମାନେ ଦେଖିଲା ପରେ ମୋତେ ନିଜ ନିଜର ରିଭ୍ୟୁ କିନ୍ତୁ ଦେବେ ଯେ ହଁ, ଯଦି କିଛି ଭଲ ଲାଗିଲା କି ଖରାପ ଲାଗିଲା। ମୁଁ ଯଦି ଚେଷ୍ଟା କରିବି ତାକୁ ପୁଣି ଥରେ ତାକୁ ବେଟର କରିପାରିବି ନେକ୍ସଟ ଫିଲ୍ମରେ, ସମସ୍ତଙ୍କୁ ଭଲ କାମ ଆଉ ଟିକେ ପରିଶ୍ରମ ଅଧିକା କରିକି ସମସ୍ତଙ୍କୁ ସାମ୍ନାକୁ ଭଲ ସିନେମା ନେଇ ଆସିବି।
ଫିଲ୍ମର ଅବସ୍ଥା ଯାହା ଚାଲିଛି, ଆପଣ ଏତେ ବଡ ବଡ ପଦକ୍ଷେପ ନେଲେ, ଏତେ ବଡ ବଜେଟର, ବହୁତ ସୁପରଷ୍ଟାର ବି ଅଛନ୍ତି, ଏମିତି କରୋନା
ସିନେମାର କିଛି ବଜେଟ୍ ସେମିତି ନାହିଁ। ମୁଁ ଆପଣଙ୍କୁ ଆଗରୁ କହିଲି ଯେ ଆମର ଷ୍ଟୋରିଟା ସେ ଯାହା ଥିଲା, ଆମେ କୌଣସି କମ୍ପ୍ରମାଇଜ କରୁନୁ। ନା କୌଣସି ଗୀତରେ କମ୍ପ୍ରମାଇଜ କରାହେଇଛି, ନା କୌଣସି ଡ୍ରାମା ସିକ୍ୱେନ୍ସରେ କମ୍ପ୍ରମାଇଜ କରାହେଇଛି, ନା କୌଣସି ଲୋକେସନ୍ସରେ, ନା କୌଣସି ଗୀତରେ। ତ ସବୁ ଫାଇଟ୍ରେ ତ ପୁରାପୁରି ଡିଫରେଣ୍ଟ, ପୁରା କୌଣସି ଜିନିଷରେ କମ୍ପ୍ରମାଇଜ ହେଇନି। ସିନେମାଟା ସିନେମା ଭଳିଆ ଯେମିତି ଲାଗିବ, ସେଇଭଳିଆ ଲୋକଙ୍କ ପାଖରେ ଆମେ ସବୁବେଳେ ଯଦି ହଁ ଏଇଠି ଅଛି, ଏଇଠି ସାରିଦେବା, ସେଇଠି ଅଛି, ସେଇଠି ସାରିଦେବା, ତ ଯୋଉ ଜିନିଷଟା ଯୋଉଠି ଦରକାର, ଯାହା ଦରକାର, ଆମେ ଏଇ ସିନେମାରେ ଆମେ ସେୟା ହିଁ କରିଛୁ, ଆଉ କିଛି ନାହିଁ। ଏଇଥିରେ ତ ମୁଁ ବହୁତ ପରିଶ୍ରମ କରିଛି ସତ କହିବାକୁ ଗଲେ, କାହିଁକିନା ପ୍ରି ପ୍ରଡକ୍ସନରେ ମଧ୍ୟ ଆମେ ପାଖାପାଖି ବର୍ଷେ ହବ ଏଇ ଷ୍ଟୋରିଟାକୁ ଆମେ ବହୁତ ତର୍ଜମା କରିକି ପ୍ରପର ଯେତେବେଳେ ସ୍କ୍ରିପ୍ଟ ଫାଇନାଲ ହେଲା, ତାପରେ ଫ୍ଲୋରକୁ ଓହ୍ଲେଇଥିଲୁ। ମତେ ଲାଗୁଛି ଏଇ ସିନେମାଟାରେ ଯେତିକି ମୁଁ ପରିଶ୍ରମ କରିଛି, ମେ ବି ଆଗକୁ କ'ଣ କରିପାରିବି କି ନାହିଁ ମୁଁ ସେଇଟା ଜାଣିନି, ବଟ୍ ଏଇ ସିନେମାରେ ବହୁତ ପରିଶ୍ରମ ହେଇଛି, ବହୁତ।
ଦଶହରାରେ ଅର୍ଧେନ୍ଦୁଙ୍କ ଫିଲ୍ମ ଆସୁଛି, ତାପରେ ବି ଦୁଇ ତିନିଟା ଫିଲ୍ମ ଆସୁଛି। ଅର୍ଧେନ୍ଦୁ ଅଲଗା ଫିଲ୍ମକୁ ଦେଖିବା ପାଇଁ ଯିବେ?
ହଁ, ଡେଫିନେଟଲି ଯିବି। ସବୁ ଓଡ଼ିଆ, ମୁଁ ତ କହୁଛି ସବୁ ଓଡ଼ିଆ ଫିଲ୍ମକୁ ଆମ ସବୁ ଦର୍ଶକ ଦେଖନ୍ତୁ। ସବୁ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ ଯେ ହଁ, ଆମ ଇଣ୍ଡଷ୍ଟ୍ରି କେତେ ଗ୍ରୋ କଲାଣି। ଗୋଟେ ସିନେମା ଦେଖିକି ଆମେ କେବେ ମଧ୍ୟ ଜଜ୍ କରିବାନି। ଆମେ ସବୁ ଫିଲ୍ମ ଦେଖିଲା ପରେ ଆମେ ଜଜ୍ କରିବା ଯେ ହଁ, ଏଇଭଳିଆ ସିନେମା ହେଉଛି, ଏଇଭଳିଆ ସିନେମା ହେଉଛି, କେଉଁ ପ୍ରଡକ୍ସନରେ କେମିତି, କେଉଁ ହିରୋ କ'ଣ, ସମସ୍ତେ କେମିତି କାମ କରୁଛନ୍ତି, ସମସ୍ତେ ଦେଖିବା ଉଚିତ। ସମସ୍ତଙ୍କୁ ଆମେ ଏନକରେଜ କରିବା ଦରକାର, ତାହେଲେ ଯାଇକି ଇଣ୍ଡଷ୍ଟ୍ରି ଗ୍ରୋ କରିବ।
ଅଲିଉଡ ଇଣ୍ଡଷ୍ଟ୍ରିର କଳି ଭିତରେ ସମସ୍ତେ ଚାହୁଁଛନ୍ତି ହାଇ ବଜେଟର ସିନେମା କଲେ କାଳେ କଣ୍ଟ୍ରୋଭର୍ସି ଭିତରେ ପଶି ଯାଇକି ଆମ ସିନେମା ବର୍ବାଦ ହେଇଯାଉଛି। ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ସୁପରଷ୍ଟାର ମାନେ ବି ସିନେମା ପାଉନାହାନ୍ତି, ନୂଆ କଳାକାରକୁ ଚାନ୍ସ ଦେଲେ ସେଠି ବି ଖରାପ ହେଇଯାଉଛି। ଗୋଟେ ଦଶହରାରେ ଏତେ ହାଇ ବଜେଟର ସିନେମା ଆଣୁଛନ୍ତି, ଭାବୁଛନ୍ତି, କନଫିଡେନ୍ସ ଅଛନ୍ତି ଆଗକୁ ଚାଲିବ?
ସତ କଥା କହିଲେ ମୁଁ ମୋ ଫିଲ୍ମକୁ ନେଇକିରି 100% କନଫିଡେଣ୍ଟ ଅଛି। ମୋର କାମ ଏଇ ଫିଲ୍ମ ପ୍ରତି ଯେତିକି ମୁଁ ପୁରୁଣା ଯେତିକି ବି କାମ କରିଛି ଆଗରୁ, ସବୁ କାମରୁ ଏଇ କାମ, ଏଇ ଫିଲ୍ମରେ ମୁଁ ଯେତିକି ପରିଶ୍ରମ କରିଛି, ବୋଧେ ସବୁଠୁ ଅଧିକା ପରିଶ୍ରମ କଲା ଭଳିଆ ମୋତେ ଲାଗୁଛି। କାହିଁକିନା ଏଇ ଯୋଉ ଟିମ୍ଟା ବହୁତ ମାନେ ଏନର୍ଜେଟିକ୍ ଥିଲେ, ବହୁତ ସପୋର୍ଟିଭ ଥିଲେ, ପୁରାପୁରି ମାନେ ଡିଫରେଣ୍ଟ ଥିଲା। ଏଇ କାହାଣୀ ହିଁ ଡିଫରେଣ୍ଟ ଥିଲା, ଏଇ ଟିମ୍ ହିଁ ଡିଫରେଣ୍ଟ ଥିଲା, ଏଇ କାମ କରିବାର ତରିକା ବି ଡିଫରେଣ୍ଟ ଥିଲା। ସ୍ପେଶାଲି ମୁଁ କହୁଛି ଏ କାହାଣୀଟା ହିଁ ଡିଫରେଣ୍ଟ ପୁରା। ଯେହେତୁ କାହାଣୀ ଡିଫରେଣ୍ଟ ହେଲା, ସେଇଥିପାଇଁ ସମସ୍ତଙ୍କର କାମ କରିବାର ଏ ଯୋଉ ଇଚ୍ଛାଟା ଆହୁରି ଅଧିକା ହେଲା। ଫାଇଟ୍ଟା ସବୁଠୁ ବେଷ୍ଟ ଅଛି ଏ ଫିଲ୍ମର ଫାଇଟ୍ସ। ତ ଫାଇଟ୍ସ ଗୁଡ଼ାକ ଏତେ ସୁନ୍ଦର ହେଇଛି ସବୁ। ହାଇଦ୍ରାବାଦର ଫାଇଟର୍ସ କିଛି ବହୁତ ଅଛନ୍ତି, ପୁଣି ଥରେ ଆମର ଓଡ଼ିଶାର ଫାଇଟର୍ସ ଅଛନ୍ତି। ଆଉ ଆମର ଏଇଥିରେ ଦୁଇ ତିନି ଜଣ ଫାଇଟ୍ ଓଡ଼ିଶାର ଆସିଷ୍ଟ କରିଛନ୍ତି ଆମ ଦେବରାଜ ସାର୍ଙ୍କୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏତେ ପରିଶ୍ରମ ଏଇ ଫିଲ୍ମ ପ୍ରତି ସମସ୍ତେ ଦେଇ କରିଛନ୍ତି। ଡେଫିନେଟଲି ଆମ ଓଡ଼ିଶାବାସୀ ସେଇ ପରିଶ୍ରମକୁ ଆମକୁ ମାନେ ନିଜ ମନ ପସନ୍ଦ ହବ ବୋଲି ଆମେ ଆଶା ରଖିଛୁ। ସେ
ଓଡ଼ିଆ ସିନେମାକୁ ପ୍ରାଇମ୍ ଟାଇମ୍ ମିଳୁନି, ବିଭିନ୍ନ ସମୟରେ କଳାକାର ମାନଙ୍କର ଏଇ ଗୋଟେ କମ୍ପ୍ଲେନ ଥାଏ। ଦଶହରାରେ ପ୍ରାଇମ୍ ଟାଇମ୍ ମିଳିବ କି ଭିଲିଆନକୁ?
ସେଇଟା ତ ଡିଷ୍ଟ୍ରିବ୍ୟୁଟର୍ସଙ୍କ ହାତରେ ଅଛି, ସେଇଟା ମୁଁ କହିପାରିବିନି। କିନ୍ତୁ ହଁ, ଅକ୍ଟୋବର 9 ତାରିଖରେ ଡେଫିନେଟଲି ଆପଣମାନଙ୍କ ସାମ୍ନାକୁ ଫିଲ୍ମ ଆସିବ। ବଟ୍ ପ୍ରାଇମ୍ ଟାଇମ୍ କଥା ମୁଁ ଜାଣିନି ଯେ ସେଇଟା ଡିଷ୍ଟ୍ରିବ୍ୟୁଟର୍ସ ହଲ୍ ଡିଷ୍ଟ୍ରିବ୍ୟୁଟର୍ସ ମାନଙ୍କର ଉପରେ ରହିଲା।
ପଲିଟିକାଲି ଉପରେ ସିନେମାଟା ହେଇଛି, କାହାକୁ ଡାକିବେ ପଲିଟିକାଲ ଲିଡର?
ସେଇଟା ସେତେବେଳେ ଦେଖିବା, କାହାକୁ ଡାକିବା ଉଚିତ ହବ ଅନୁଚିତ ହବ, ସେଇଟା ମୁଁ କହିପାରୁନି। କିନ୍ତୁ ଯଦି ଜଣାଇବା ପାଇଁ ଚେଷ୍ଟା କରିବି ସମସ୍ତଙ୍କୁ, ଯଦି ସେମାନେ କିଏ ଆମ ଫିଲ୍ମକୁ ଦେଖିବା ପାଇଁ ସମୟ ପାଇବେ, ତାହେଲେ ଡେଫିନେଟଲି ଆସିବେ ବୋଲି ମୁଁ ଆଶା ରଖିଛି।
ଆପଣଙ୍କର ଏଇ ଯୋଉ ଭିଲିଆନ ଲୁକ୍ ଦେଖି ଭାଉଜଙ୍କ ରିଆକ୍ସନ କଣ ଥିଲା?
ନାଇଁ, ସେମିତି କିଛି ନାହିଁ। କାହିଁକିନା ୟା ପୂର୍ବ ଫିଲ୍ମ ଯେତେବେଳେ ମୁଁ ପରଦେଶୀ ଚଢ଼େଇ କଲା ବେଳକୁ ମଧ୍ୟ ଏଇଭଳିଆ ଲୁକ୍ ଥିଲା, ସେଥିପାଇଁ ସେ ଆକ୍ୱେଣ୍ଟେଡ୍ ଅଛନ୍ତି, କୌଣସି ଏତେ ଅସୁବିଧା ହେଇନି। ଧନ୍ୟବାଦ। ଆଉ ଏଇ ସିନେମାର ଗୋଟେ ଡାଇଲଗ ଅଛି, ଯୋଉଟାକି ଆମ ଟିଜର ବହୁତ ଜଲ୍ଦି ଆସିବାକୁ ଯାଉଛି। ତୁ କ'ଣ ଭାବିଥିଲୁ ଏ କାହାଣୀର ଭିଲେନ ତୁ? ଏ କାହାଣୀ ହଉଛି ମୋର, ଏ କାହାଣୀର ହିରୋ ବି ମୁଁ ଆଉ ଭିଲେନ ବି ମୁଁ।
ଭାଇ, ଆପଣଙ୍କ ଲାଇଫରେ କିଏ ଭିଲେନ ଅଛନ୍ତି?
ସମସ୍ତଙ୍କ ଲାଇଫରେ ଅଛନ୍ତି, କିନ୍ତୁ ଆମେ ଜଣେଇବା ଦରକାର ନାହିଁ। ସମସ୍ତଙ୍କ ଲାଇଫରେ ଜଣେ ଜଣେ ହିରୋ ଥାନ୍ତି, ଜଣେ ଜଣେ ଭିଲେନ ଥାନ୍ତି। କିଏ କାହାକୁ କେମିତି ଡିଲ୍ କରୁଛନ୍ତି, ସେଟା ନିଜ ନିଜ ଉପରେ ରହିଲା।
ରିଲ୍ ଭିଲିଆନ ଆଉ ରିଏଲ ଭିଲିଆନ ଭିତରେ କଣ ଫରକ ବୋଲି?
ନା, କିଛି ନାହିଁ। ମୁଁ କ୍ୟାମେରା ସାମ୍ନାରେ କ୍ୟାରେକ୍ଟର ଯେତିକି ସମୟ ମୁଁ କ୍ୟାରେକ୍ଟର ଭିତରେ ପଶିକି ଥାଏ, ସେଇ ସମୟରେ ହିଁ। ବାକି ଯାହା ସିନେମା କାମ ସରିଲେ ମୁଁ ମୋର ନର୍ମାଲ ଯେମିତି ଥାଏ ସେମିତି।